କେତେ ଦରମା ନଉଛୁ?
ଦରମା ନଉନି ବାବୁ, ସେମିତି ଏ ଘରେ ଅଛି।
ଦରମା ନଉନୁ ମାନେ? ଲୋ ହେଇ, ତୁ କାହା ସାଙ୍ଗରେ ଅଛୁ? ସେ ବୁଢା ସାଙ୍ଗରେ ଅଛୁ ନା ମୋ ଭିଣେଇ ସାଙ୍ଗରେ ଅଛୁ? ରାଗୁଛୁ କାହିଁ? ହେଁ? କାହିଁ ରାଗୁଛୁ ଲୋ? ତୁ ଭାବୁଛୁ ମୁଁ ଯେମିତି କିଛି ଜାଣିନି? ବେ ବଡ଼ ବାବୁ ମାନେ ତୋ ଭଳି ସୁନ୍ଦରୀ ଚାକରାଣୀ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନେ ଜାଣିଛନ୍ତି ଭାଇ ଭଉଣୀର ସମ୍ପର୍କ ବର୍ତ୍ତମାନ କେମିତି। ଭାଇଟିଏ ଭଉଣୀକି ଛାଡ଼ି କେବେ ରହିପାରେ ନାହିଁ, ଭଉଣୀ ବି ଭାଇକି ଛାଡ଼ି କେବେ ରହିପାରେ ନାହିଁ। ଇଏ ଆମ ଭାରତୀୟ ପରିବେଶ। ପିଲାବେଳେ ଯେତେବେଳେ ଭାଇ ଭଉଣୀ ହଜି ଯାଇଥିଲେ, ବଡ଼ ହେଲା ପରେ ଯେତେବେଳେ ଭେଟାଭେଟି ହୋଇଯାଇଛନ୍ତି, ସେ ସିଚୁଏସନ୍ ଆପଣମାନେ ଜାଣିଥିବେ କେମିତି ହୋଇଥିବ। ତାଙ୍କର ପରିଚୟ କେବଳ ଥିଲା ଗୋଟେ ପାଉଁଜି। ଭାଇ ଭଉଣୀକି ସନ୍ଦେହ କରୁଛି ଇଏ ମୋ ଭଉଣୀ, ଭଉଣୀ ଭାଇକି ସନ୍ଦେହ କରୁଛି ଇଏ ମୋ ଭାଇ। କାହିଁକି ନା ସେ ପରିଚୟ ହିଁ। ଭାଇଟି ଯେତେବେଳେ ଲକ୍ଷ୍ୟ କରି ଭଉଣୀଟି ପଳେଇଯାଏ, ସେତେବେଳେ ଭିଲିଆନର ଏଣ୍ଟ୍ରି ହୁଏ। ଭିଲିଆନ ସେଇ ଭଉଣୀଟିକୁ ପ୍ରବଳ ଭାବରେ ଅପମାନ କରୁଛି। ଆପଣମାନେ ଦେଖନ୍ତୁ ଏଇ ଯାତ୍ରା ସିନ୍ଟି କେମିତି ହୋଇଛି। ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଦର୍ଶକମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଏଇ ଯାତ୍ରା ସିନ୍ଟି ଭଲ ଲାଗିବ।
ବାବୁ, କାହିଁକି ମତେ ଆପଣ ଏ ଘରୁ ବାହାର କରିଦେଲେ? ମୁଁ କଣ ଆପଣଙ୍କର କିଛି କ୍ଷତି କରୁଛି? ଏଠୁ ଚାଲିଗଲେ ମୁଁ ଯାଇ ରହିବି କୋଉଠି? କିଏ ମତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେବ? ଏ ଦୁନିଆରେ ରହିବା ପାଇଁ ମୋ ପାଇଁ ଆଶ୍ରା ଟିକେ ନାହିଁ।
ଅପା, ଅପା ଲୋ, ଏ ଅପା! ବଡ଼ ଆଶ୍ଚର୍ଯ୍ୟ, ଘରେ କେହି ନାହାନ୍ତି ନା କଣ? ମୋ ଡାକ କଣ କାହାକୁ ଶୁଭୁନି? ଅପା, ଇଲୋ, ମୋ ଡାକ ତତେ ଶୁଭୁଛି ନା ନାହିଁ ମ? ଏ ଅପା!
ବାବୁ, ନମସ୍କାର।
ଆଲୋ, ତୁ କିଏ?
ମୁଁ ଏ ଘର ଚାକରାଣୀ ବାବୁ।
ଚାକରାଣୀ? କେତେ ଦରମା ନଉଛୁ?
ଦରମା ନଉନି ବାବୁ, ସେମିତି ଏ ଘରେ ଅଛି।
ଦରମା ନଉନୁ ମାନେ? ଲୋ ହେଇ, ତୁ କାହା ସାଙ୍ଗରେ ଅଛୁ? ସେ ବୁଢା ସାଙ୍ଗରେ ଅଛୁ ନା ମୋ ଭିଣେଇ ସାଙ୍ଗରେ ଅଛୁ? ରାଗୁଛୁ କାହିଁ? ହେଁ? କାହିଁ ରାଗୁଛୁ ଲୋ? ତୁ ଭାବୁଛୁ ମୁଁ ଯେମିତି କିଛି ଜାଣିନି? ବେ ବଡ଼ ବାବୁ ମାନେ ତୋ ଭଳି ସୁନ୍ଦରୀ ଚାକରାଣୀ।
ଫାଇନାଲି ଆପଣମାନେ ଏଇ ଯାତ୍ରା ସିନ୍ଟି ଦେଖିଲେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ, ହୃଦୟ ଛୁଇଁଥିବ। ଏ ଥିଲା ଭାଇ ଭଉଣୀର କାହାଣୀ। ଗୋଟେ ଖରାପ ମଣିଷ ଗୋଟେ ନାରୀକି କେତେ ଅତ୍ୟାଚାର କରେ ଆପଣମାନେ ଦେଖିଲେ, ନୀରବତାର ଶିକାର କରେ। ସମାଜରେ ଏମିତି ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିଛି। ଏମିତି ଖରାପ ମଣିଷ ଆଉ ଭଲ ମଣିଷ ଭିତରେ ବନ୍ଧା ଆମ ସଂସାର। ଏ ଯାତ୍ରା ସିନ୍ଟି ଏମିତି ହେଇଛି ଆଉ ଏତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ପରସ୍ପର ଭିତରେ। ଆପଣମାନେ ଜାଣିଛନ୍ତି, ଦର୍ଶକ ମେଲୋଡ଼ି ଦେଖନ୍ତି ଆସିକି, ନାଟକ କେବେ କେହି ଦେଖନ୍ତି ନାହିଁ। କେଉଁ ବାଇଚାନ୍ସ ଗୋଟେ ଦୁଇଟା ସିନ୍ ଦେଖନ୍ତି, କିନ୍ତୁ ଏ ନାଟକଟି ଏତେ ସୁନ୍ଦର ହେଇଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ପୁରା ଭରପୁର ଆନନ୍ଦ ନେଇଛନ୍ତି। ସମାଜର ପରିବେଶକୁ ନେଇକି ଏଇ ନାଟକଟି ହୋଇଛି। ବହୁତ ସୁନ୍ଦର ଲେଖା ହୋଇଛି ଆଉ ଭଲ ଡିରେକ୍ସନ୍ ଦିଆହେଇଛି। ଆର୍ଟିଷ୍ଟମାନେ ଏତେ ସୁନ୍ଦର ଭାବରେ ରୋଲ୍ କରିଛନ୍ତି, ମୋତେ ତ ବହୁତ ଭଲ ଲାଗିଛି। ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ଭିଡ଼ିଓରେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।